ପୂରଣ ହେବ କି ଦୀର୍ଘଦିନର ସ୍ୱପ୍ନ? ଜଳେଶ୍ୱର, ଜମାଳପୁର ଓ କାଦରାଇ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଉପରେ ତିଆରି ହେବ କି ବ୍ରିଜ୍ ସହ ବ୍ୟାରେଜ୍? ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ହୋଇଥିବା ଦାବି ପରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ଏଠି ବ୍ୟାରେଜ୍ ସହ ବ୍ରିଜ୍ ନିର୍ମାଣ ହେଲେ ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ଆଦି ବ୍ଲକର ପାଖାପାଖି 50 ପଞ୍ଚାୟତର 3 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସେପଟେ ବନ୍ୟା ନିୟନ୍ତ୍ରଣ ହେବା ସହ ଅଦରକାରୀ ଭାବେ ସମୁଦ୍ରକୁ ବୋହିଯାଉଥିବା ପାଣିକୁ ମଧ୍ୟ ଗଚ୍ଛିତ ରଖିହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବ୍ୟାରେଜ ହେଲେ ଆମକୁ ସୁବିଧା ହେବ। ବନ ବଙ୍ଗାଳ ହେଉଛି, ଦୁଇରେ ଚାଷବାସ କରିବା ପାଇଁ ଅସୁବିଧା ହେଉଛି, ସବୁଠୁ ଯିବା ଆସିବାକୁ ଅସୁବିଧା ହେଉଛି। ଏଗୁଡ଼ା ଆମ କାଦରାଇଆ ପଟକୁ ଆସିବାଟା ଅଡ଼ୁଆ ହେଉଛି। ଏଗୁଡ଼ା ସବୁ ହେଲେ ଆମକୁ ସୁବିଧା ହେବ ଆଉ ଚାଷବାସ କରିବା ପାଇଁ ସୁବିଧା ହେବ, ଜଳ ଫଳ ଟିକେ ବନ୍ଧ କରିକି ନେଇପାରିବା। ଏଇ ସୁବିଧା ହେଲେ ଆମକୁ ସବୁ ଭଲ ହେବ। ଆଉ
ଏହାଦ୍ୱାରା କ'ଣ ହେବ ନା, ଏ ଅଞ୍ଚଳର ବିଶେଷ କରିକି ଯେଉଁ ବିଭିନ୍ନ ସମସ୍ୟା ରହିଛି, ତା ମଧ୍ୟରେ ବନ୍ୟା ହେଉଛି ଗୋଟେ ବଡ଼ ସମସ୍ୟା, ଯେଟାକୁ ରୋକାଯାଇପାରିବ। ଏବଂ ଯେଉଁ ପାଣି ଆମର ଏଇପଟ ଦେଇକି ବୋହି ଯାଉଛି, ମାତ୍ର ତାକୁ ୟୁଜ୍ କରାଯାଇ ପାରୁନାହିଁ। ଯଦି ବ୍ୟାରେଜ୍ ହୁଏ ଏବଂ ବ୍ୟାରେଜ୍ ହେବା ଦ୍ୱାରା ସେ ପାଣିର ସଦୁପଯୋଗ ହେଇପାରିବ।
ଜମାଳପୁରଠାରେ ସର୍ଭେ ବେଳେ ପ୍ରସ୍ତାବିତ ବ୍ରିଜ୍ ଓ ବ୍ୟାରେଜ୍ର ଆଇକଟ୍ ଏରିଆ, ପାଣିର ଗଭୀରତା, ପାଣିର ପ୍ରବାହ, ବ୍ୟାରେଜ୍ରେ ପାଣି ଧାରଣ ଓ ମହଜୁଦ ରଖିବା ପାଇଁ ନଦୀ ଗର୍ଭରେ ପ୍ରଶସ୍ତ ସରକାରୀ ଜାଗା ରହିଥିବା ସହ ନଦୀର ଉଭୟ ପାର୍ଶ୍ୱ ଜମାଳପୁର ଓ କାଦରାଇ ଗାଁ ନିକଟରେ ନଦୀବନ୍ଧର ଉଚ୍ଚତା ସମ୍ପର୍କରେ ମଧ୍ୟ ଯାଞ୍ଚ ହୋଇଛି। ଏଠି ବ୍ୟାରେଜ୍ ଓ ବ୍ରିଜ୍ ନିର୍ମାଣ ହେଲେ ଜଳେଶ୍ୱରରୁ ବସ୍ତା ଓ ବାଲିଆପାଳକୁ ଦୂରତ୍ୱ କମିବ, ନଦୀ କୂଳରେ ଭଲ ଚାଷ ହେବ। ଗ୍ରୀଷ୍ମଦିନେ ନଦୀରେ ପାଣି ରହିବା ସହ ଚାଷ ଜମିକୁ ମଧ୍ୟ ସଠିକ୍ ଭାବେ ଜଳସେଚନ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ନେତା। ସେପଟେ ଆଜି ଆମେ ସ୍ପଟ୍ ଭିଜିଟ୍ରେ ଆସିଥିଲୁ, ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡ୍ରେନେଜ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଆଜି ଯେଉଁ ବିଭାଗୀୟ ଅଧିକାରୀମାନେ ଆସିଥିଲେ, ସମସ୍ତ ଅଞ୍ଚଳବାସୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଯେଉଁ ଦିଆଯାଇଥିଲା ଯେ କାଦରାୟା ଏବଂ ଜମାଳପୁରଠାରେ ଲୋକଙ୍କର ଗୋଟେ ବହୁ ଦିନର ଦାବି ଥିଲା ଯେ ବ୍ରିଜ୍ ୱିଥ୍ ବ୍ୟାରେଜ୍, ପୋଲ ଏବଂ ବ୍ୟାରେଜ୍ ନିର୍ମାଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ, ଦରଖାସ୍ତ ଦେଇଥିଲୁ ଏବଂ ସେଇ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଭିତ୍ତି କରି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସବୁ କାର୍ଯ୍ୟକୁ ସେମାନେ ଟିକିନିକି ଏଷ୍ଟିମେଟ୍ କରି ଆଜି ବିଭାଗୀୟ ଅଧିକାରୀ ଯିଏକି ମୁଖ୍ୟ ଯନ୍ତ୍ରୀ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ଟିମ୍କୁ ନେଇକି ସେ ଆସିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏହା ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବସ୍ତା ଜଳେଶ୍ୱର ଭିତରେ ଗୋଟେ ଦୂରତ୍ୱ କମିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆଜି ପାଣି ଯେଉଁଭଳି ଭାବରେ ମାଟି ତଳୁ ଯେଉଁ ସର୍ଟେଜ୍ ହେଲାନି, ଏଠି ମେଗା ପ୍ରୋଜେକ୍ଟ ଦ୍ୱାରା ବସ୍ତା ବାଲିଆପାଳ ଅଞ୍ଚଳ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳକୁ ମଧ୍ୟ ଜଳ ଯୋଗାଣ କରାଯାଇପାରିବ ଏବଂ ଚାଷ ପାଇଁ ମଧ୍ୟ ଭୋଗରାଇ ଜଳେଶ୍ୱର ଅଞ୍ଚଳକୁ ଏବଂ ବସ୍ତା ବାଲିଆପାଳ ଅଞ୍ଚଳକୁ ଷ୍ଟୋରେଜ୍ ଜାଗାରୁ ପାଣି ନେଇକି ନିଶ୍ଚିତ ଭାବରେ ଚାଷ କାମରେ ମଧ୍ୟ ଲଗାଯାଇପାରିବ। ପାଣି ଷ୍ଟୋରେଜ୍ ହେଲେ ଯେଉଁ କୈବର୍ତ୍ତ ଭାଇମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ମାଛ ଧରିକି ନିଜର ପରିବାରକୁ ମଧ୍ୟ ପୋଷଣ କରିପାରିବେ।
ଜଳେଶ୍ୱର, ଜମାଳପୁର ଓ କାଦରାଇବାସୀଙ୍କ ଏହି ବହୁଦିନର ଦାବି ଉପରେ ସରକାର ଗୋଟିଏ ପାଦ ଆଗକୁ ବଢ଼ିଥିବା ବେଳେ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।